ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଏକ ଶିକ୍ଷକ ଦମ୍ପତିଙ୍କଠାରୁ ନିଜକୁ ସିବିଆଇ ଅଫିସର କହି 34,50,000 ଟଙ୍କା ଲୁଟି ନେଇଥିବା ଘଟଣାରେ ସମ୍ପୃକ୍ତ ସାଇବର ଠକ ଅଭିଯୁକ୍ତକୁ ଗୁଜୁରାଟରୁ ବ୍ରହ୍ମପୁର ଆଣିଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲା ରାଜସ୍ଥାନ ଅଞ୍ଚଳର ସୁଭାଷ ବାବୁରାମ, ଯାହାର ବୟସ 31, ଏବଂ ଅଭିଯୁକ୍ତ ଗୋବିନ୍ଦ ରାମ। ଉଭୟ କୌଣସି ମାମଲାରେ ଗିରଫ ହୋଇ ଗୁଜୁରାଟର ଭୁଜ ଜିଲ୍ଲା ପଲରା ଜେଲରେ ଥିବା ବ୍ରହ୍ମପୁର ପୋଲିସ ସୂଚନା ପାଇଥିଲା। ପରେ ଏଠାକାର କୋର୍ଟରୁ ଅନୁମତି ନେଇ ତାଙ୍କୁ ଗୁଜୁରାଟରୁ ବ୍ରହ୍ମପୁର ଆଣିଥିବାର ଜଣାପଡ଼ିଛି। ଶୁକ୍ରବାର ବ୍ରହ୍ମପୁର ପହଞ୍ଚିବା ପରେ ଅଭିଯୁକ୍ତକୁ ଏସ୍ଡିଜେଏମ୍ କୋର୍ଟରେ ତାକୁ ହାଜର କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଖବର ଅନୁସାରେ, ଜାନୁଆରୀ 20 ତାରିଖରେ କୁକୁଡ଼ାଖଣ୍ଡି ଅଞ୍ଚଳର ଜଣେ ଶିକ୍ଷକ ଦମ୍ପତିକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଉକ୍ତ ଫୋନ୍ କଲ୍ରେ ମହାରାଷ୍ଟ୍ରରେ ତାଙ୍କ ସ୍ୱାମୀଙ୍କ ନାମରେ ଏକ କେସ୍ ରୁଜୁ ଥିବା କହି ଭିଡ଼ିଓ କଲ୍ ମାଧ୍ୟମରେ ଜଣେ ନକଲି ପୋଲିସ ଅଧିକାରୀ ଏବଂ ଅନ୍ୟ ଜଣେ ସୁପ୍ରିମକୋର୍ଟ ଜଜ୍ ସାଜି ତାଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ବାହାରିଥିବାର ଜଣାଇଥିଲେ। ଏପରିକି ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ତାଙ୍କ ନିକଟରେ ଯାଞ୍ଚ କରାଯିବ ବୋଲି ତାଙ୍କ ପାଖକୁ ପଠାଇବାକୁ କହିଥିଲେ। ସେହି କ୍ରମେ ଶିକ୍ଷକ ଦମ୍ପତି 3 ଦିନ କ୍ରମେ 34,50,000 ଟଙ୍କା ଠକମାନେ ଦେଇଥିବା ବ୍ୟାଙ୍କ ଖାତାରେ ଜମା କରିଥିଲେ। ହେଲେ ଏକାଧିକ ଟଙ୍କା ଯାଞ୍ଚ ହୋଇ ଫେରିନଥିବା ବେଳେ ଠକେଇର ଶିକାର ହୋଇଥିବାର ଜାଣିବାକୁ ପାଇଥିଲେ। ଏନେଇ ଜାନୁଆରୀ 29 ତାରିଖରେ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ 12/25 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଗୁଜୁରାଟ ଭୁଜ ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ଏହି ସାଇବର ଠକେଇରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ବ୍ରହ୍ମପୁର ପୋଲିସ ଏବଂ ଏହି ବିଷୟରେ ଭୁଜ ପୋଲିସଙ୍କ ସହ ଯୋଗାଯୋଗ କରି ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଅଣାଯାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିବା ବେଳେ ଦୁଇଟି ଆକାଉଣ୍ଟରେ ପ୍ରାୟ 22 ଲକ୍ଷରୁ ଅଧିକ ଟଙ୍କା ରହିଥିବା ଜଣାପଡ଼ିଛି। ଗଞ୍ଜାମରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ପବ୍ଲିକ ମିଡିଆ।